ଫାଇନାଲି ଭାଇମାନେ, ଆମେ ବାହାରିକି ପଳେଇ ଆସିଲୁ। ଆଣ୍ଡ ଚେକ୍ କର ଭାଇ, ଗୁଲୁ ଏବେ ଦେଖା ତ ପୁରା କେମିତି ରହିଛି ଭାଇ ସାହାବ। ଏମିତି ଟୋଟାଲ ଯୋଉଟାକି ରହିବ ଏଇ ମାସ। ବୋલો ୟାର, ମିସ୍ you. ନମସ୍କାର, ଆର୍ କେ ଫ୍ୟାମିଲି ଯୋଡ଼ି ଥିବା ଭାଇ ଓ ଭଉଣୀମାନେ, କେମିତି ଅଛ? ଭାବୁଥିବ ବହୁତ ବଢ଼ିଆ ଥିବ। ତ ମୁଁ ସନି ଭାଇ ଆଣ୍ଡ ଆଜି ହେଉଛି ସବୁଠାରୁ ମାନେ ଏମିତି ଗୋଟେ ଜିନିଷ, ମାନେ ପୁରା ଜାନ୍କୁ କାଢ଼ିକି ରଖିଦେଇକି ଯିବାର ସମୟ ଆସିଛି। ତ କାହିଁକିନା ଏବେ ଯେଉଁଟାକି ଆମର ପ୍ଲାନ୍ ଏମିତି କିଛି, ତମମାନେ ଯେଉଁମାନେ ଜାଣିଥିବ ତମେ ଜଣାଥିବ। ତ ଭଉଣୀର ବାହାଘର 18 ତାରିଖ, ତ ମୋତେ ଯେଉଁଟାକି ଏବେ ଜଲ୍ଦି ଯିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ବନାଉଛି ଏବେ ଆମର ଡେଟ୍ 6ରେ, ମତଲବ ରାତିରେ ହିଁ ଟ୍ରେନ୍ ଅଛି, ତ ଯିବି। ଆଣ୍ଡ ସାୟଦ ଭିଡ଼ିଓ ଟିକେ ଲେଟ୍ରେ ଆସିଥିବ, ବଟ୍ ଯେଉଁଟା ତୁମମାନେ ଏତିକି କହୁଛି ଯେଉଁଟାକି ପ୍ଲିଜ୍ ୟାର, ଲେଟ୍ ହେଲା କାହିଁକିନା ଏଥିଲାଗି ହେବ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଚାଲିବ, ଇସ୍ୟୁ ଚାଲିବ, ତ ସେଥିଲାଗି ଏଡ଼ିଟିଂ ପୁଣି କରିବା ଅଛି, ତ ସେଥିଲାଗି ଲେଟ୍ ହେବ, ନହେଲେ ଆଉ କିଛି ନୁହଁ। ସେଥିଲାଗି ଆଜି ଦେଖ ତ ମୁଁ ଗୁଲୁ ସହିତ ହିଁ ଭିଡ଼ିଓ ବନାଉଛି ଭାଇ ୟାର। ଏଇ ଗୁଲୁକୁ ଏଇ ସାଙ୍ଗେ ଯେଉଁଟା ମୁଁ ରଖିକି ଯିବି ଏଇ ସାଇଡ଼୍ରେ ହିଁ, ତ ସାଇଡ଼୍ରେ ଯେମିତି ଦେଖିବା ତ ଗୋଟେ ରହିଛି ଢାଙ୍କି ଦେଇକି, ତ ସେମିତି କଭର୍ ବି ଆଣିଛି ତାଙ୍କୁ ଯେଉଁଟା ଢାଙ୍କି ଦେଇଯିବି। ବଟ୍ ୟାର କ'ଣ କହିବି, ମାନେ କ'ଣ କହିବି ୟାର, ମାନେ ଯେଉଁଟାକି ଫିଲ୍ ହେଉଛି ଏମିତି ଯେଉଁଟାକି ଛାଡ଼ିକି ଯିବାର ନାହିଁ, ବଟ୍ ସିଚୁଏସନ୍ ଏମିତି କିଛି ଯେଉଁଟାକି ତ ଭାଇ ଯିବା ଆସିବା ହେଇଯିବ ମିନିମମ୍ ଯିବି ଯଦି 5,000 ଟଙ୍କା ଖର୍ଚ୍ଚ ହେବ, ପୁଣି ରହିବା ପାଇବା ସବୁ କିଛି, ପୁଣି ଆସିଲେ ହିଁ ସେମିତି କିଛି, ତ ଆସିବାଟା ପୁଣି ସେଇ 5,000 ଏମିତି ଯିବ। ତ ସେଥିଲାଗି ମୁଁ କ'ଣ କହିବି ୟାର। ତ ଯାହା ବି ହେଲେ ଆମ ଗୁଲୁକୁ ଏଇଠି ରଖିବାକୁ ପଡ଼ିବ। ତ ଦେଖିପାରୁଥିବ, ଗୁଲୁକୁ ଲାଷ୍ଟ ଟାଇମ୍ ଚେକ୍ କରିଦିଅ ୟାର। ହଁ ଭାଇ, ମୋ ବୁବୁ ୟାର, ଗୁଲୁଟା ସିରିୟସ୍ ୟାର, ବହୁତ ଦୁଃଖ ଲାଗୁଛି ଭାଇ ସାହାବ। ଚେକ୍ କରିଦିଅ ମୋ ଗୁଲୁ ଏବେ ଯେଉଁଟାକି ଏଇଠି ହିଁ ରହିବ। ଏଇଠି କେଉଁଠି ସାଇଡ଼୍ କରିବି, ଏଇଟାକୁ କାଢ଼ିକି ଆଦେହରେ ପୁରେଇକି ପୁରା କନଷ୍ଟାଣ୍ଟଲି କଭର୍ ଢାଙ୍କି ଦେଇକି ଯିବି। ତ ଓକେ, ଏବେ ଗାଡ଼ିକୁ ସାଇଡ଼୍ ରଖିବା। ଓକେ, ତ ଫାଇନାଲି ଭାଇମାନେ ଦେଖିପାରୁଥିବ, ଆମର ଗୁଲୁକୁ ଏବେ ପୁରା ଢାଙ୍କି ଦେଲେ, ପୁରା କଭର୍ କରିଦେଲେ ପୁରା ଭଲ ଭାବରେ। ତ ଭାଇ ଏବେ ପୁଣି ୱେଟ୍ କରିଥା ଗୁଲୁ, ଆସିଲେ ତୋତେ ଚଲେଇବି। କ'ଣ ୟାର, ଏଠି ଦେଖିପାରୁଥିବ ଇଏ ଭାଇ ଜମା ଆସିଥିଲେ, ତାଙ୍କର ଖୋଲି ଦେଇକି ଗଲେ। ସବୁଆଡ଼େ କଭର୍ କରିଦେଇଛି, ଦେଖିପାରୁଥିବ। ତ ଏବେ ଯେଉଁଟାକି ଯିବା ୟାର, ଯାଇକି ଗାଧେଇବା, ପୁଣି ଆମେ ରେଡ଼ି ହେବା ଯିବା ପାଇଁ। ତ ହାଇ ଭାଇ ଲୋକ, ଫାଇନାଲି ୟାର ଆମେ ଯେଉଁଟାକି ରେଡ଼ି ହେଇସାରିଛୁ, ବାସ୍ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି, କାହିଁକିନା ଯେଉଁଟାକି ଟିକେଟ୍ ବଗେରା ଯେଉଁଟା କନଫର୍ମ ହିଁ ହେଇନାହିଁ। ଆଉ ଟିକେଟଟା କୋଉଠି ରଖିଥିଲା?
ଟିକେଟ ସେଇ ଯୋଉ ୱାନ୍ ସାଇଡ୍ ବ୍ୟାଗ ଥିଲା।
ୱାନ୍ ସାଇଡ୍ ବ୍ୟାଗ ତ ୟା ଭିତରେ ଅଛି। ୟା ଭିତରେ କାଢ, କାଢ, କାଢ।
ଦେ ଦେ।
ଭାଇ ସାହେବ, ଟିକେଟ୍ ହିଁ ଯୋଉଟାକି ମୋର ଆଗରେ ରଖିନି, ସବୁ ଭିତରେ ନେଇଛି। କାହିଁକିନା ପ୍ଲାନ୍ ଏମିତି କିଛି ଥିଲା ଯୋଉଟାକି ଛୋଟ ବ୍ୟାଗଟା ମୁଁ ନେଇ ଯାଇଥାନ୍ତି ଧରିକି, କିନ୍ତୁ ୟାର ଦେଖିବା ତ କେତେଟା ବ୍ୟାଗ୍ ଯିବ ୟାର। ଗୋଟେ ଏଟା ମୋର, ଏଇଟା ଆଉ ଏଇଟା ଗୋଟେ ଯୋଉଟା ଖାଲି ଏମିତି ସେମିତି, ଏଟା ନୁହଁ, ଆ ଦେହରେ ଥିବ। ଓକେ, ତ ଫିଲହାଲ ଭାଇ ଲୋକ ଏବେ ଯୋଉଟାକି ଡାଇରେକ୍ଟଲି ଏଠୁ ପଳେଇବା ଆଣ୍ଡ ଷ୍ଟେସନରେ ପହଞ୍ଚିକି ଗୋଟେ ଦେଖା ହବା। ତ ଫାଇନାଲି ଭାଇମାନେ ଆମେ ବାହାରିକି ପଳେଇ ଆସିଲୁ। ଆଣ୍ଡ ଚେକ୍ କର ଭାଇ, ଗୁଲୁ ଏବେ ଦେଖା ତ ପୁରା କେମିତି ରହିଛି ଭାଇ ସାହାବ। ଏମିତି ଟୋଟାଲ ଯୋଉଟାକି ରହିବ ଏଇ ମାସଟା ସାରା। I don't know ୟାର, ବ୍ୟାଟେରୀ ବି ଟିକେ ଡାଉନ୍ ହେଇଯାଏ, ତ କ'ଣ ହବ ନାହିଁ କିଛି ଜଣା ନାହିଁ। ତ ସବୁ ଆସିଲା ପରେ ହିଁ ଯାହା କିଛି ହବ। ବୋଲୋ ୟାର, ମିସ୍ you seriously ୟାର। ଯେତେବେଳେ ନା ବାଇକ୍କୁ ପ୍ୟାର କରିନେବୁ ନା, ସେତେବେଳେ ଯୋଉଟାକି ଆଉ କ'ଣ କହିବି ୟାର, ବାଇକ୍ का प्यार ନା ବହୁତ ଅଲଗା ପ୍ରକାର କିଛି। ଓକେ, ତ कोई नहीं, जो होगा अच्छे के लिए होगा। ତ ଫିଲହାଲ ଏବେ ଯିବା ଭାଇ ଲୋକ। ଭାଇମାନେ, ଫାଇନାଲି ଏବେ ଯୋଉଟାକି 7:30 8ଟା ପାଖାପାଖି ହେଲାଣି। ତ ଏବେ ଗୋଟେ ଆମେ ବସିଛୁ ଆସିକି, ବାସ୍ ସେତେବେଳେ ଥିଲାନି, ମତଲବ ଜାଗା ଫାଗା ଥିଲାନି, ତ ଏଇଠି ଠିଆ ହେଇଥିଲୁ। ତ ଯାହା ହଉ, ଏଇଠି ଯେଉଁ ବସିଥିଲେ ଲୋକ, ସେ ଯୋଉଟାକି ନାହାନ୍ତି, ତ ସେଥିଲାଗି ଆମେ ଆସିକି ଏଇଠି ବସୁ ଟିକେ। ବାସ୍ ପୁଣି ଆସିଲା ଉଠି ପଡ଼ିବୁ ଏମିତି କିଛି। ପୁରା ଦେଖ ତ ଜାମ୍ ହିଁ ଜାମ୍ ୟାର। ଦେଖ ତ ଏପଟରେ ଜାମ୍, ଏପଟରେ ଟୋଟାଲ ଜାମ୍ ହିଁ। ଦେଖ ତ ପୁରା ବସୁଛନ୍ତି ସବୁ କେମିତି, ଜେନେରାଲ ବଗି ଯେମିତି ସେମିତି ପୁରା ସ୍ଲିପର ବଗି ଏବେ ହେଇଯାଇଛି ଟୋଟାଲ, ଯୋଉଟାକି ଭୟଙ୍କର ପୁରା ଭାରି ଅବସ୍ଥା ଖରାପ ହେଇଯାଇଛି ଏବେ। ସେତିକି ତ ଗୋଟେ ଯିବା। କ'ଣ ହାଲଚାଲ, ଭଲ ନା?
ଭଲ ସବୁ।
ଠିଆ ହେଇ ଯାଇପାରିବ ନା ଗୋଟେ ଦିନ?
ସବୁ ଯାଇ ହବ ଆଉ।
ଏପଟ ଦେଖିପାରୁଥିବେ ଆମର ଗୋଟେ ଭାଇ ଅଛନ୍ତି, ତ ଇଏ ଆମର ଓଡ଼ିଆ ବୁଝୁଛନ୍ତି। ଭାଇ କେମିତି, ଭଲ ନା? କିନ୍ତୁ ସିଏ ହେଉଛି, ତମ ଘରଟା କୋଉଠି? ୱେଷ୍ଟବେଙ୍ଗଲ, ଖଡ଼ଗପୁର। ତ ତାଙ୍କର ଖଡ଼ଗପୁର, ବଟ୍ ସେ ଓଡ଼ିଆ ଭଲ ବୁଝୁଛନ୍ତି ପୁରା ଗ୍ରାଣ୍ଡ ଲେବୁଲରେ। ମୁଁ ଆଉଥରେ ଟିକେ ଭଲସେ ଦେଖେଇ ଦେଉଛି, ଦେଖିପାରୁଥିବ ଏପଟେ ଟୋଟାଲ ଦେଖିଦିଅ, ପୁରା ଖତରନାକ ଭିଡ଼ିଓ। ତ ଦେଖିବା କେମିତି କଣ ହଉଛି। ଭାଇ ଉଠ ଭାଇ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଦେଖିପାରୁଥିବ ଆମ ଲୋକ ପଳେଇ ଆସିଲେ, ଆମେ ଯୋଉଟା ଠିଆ ହେବା ଏବେ। कोई नहीं यार, जो अच्छे के लिए होगा, जय श्री कृष्ण। ତ ହାଇ ଭାଇମାନେ, ଫାଇନାଲି ଏବେ ଟାଇମ୍ ହେଲାଣି ଯୋଉଟାକି ଆମର 11:30, 12ଟା ପାଖାପାଖି। ତ ଫିଲହାଲ ଦେଖିବା।
ଏବେ କେବଳ ଯୋଉଟା ଶୋଇଛନ୍ତି ସମସ୍ତେ ପୁରା, କ'ଣ କରିବ, ପୁରା ଜେନେରାଲ ବଗି ଭଳିଆ ହେଇଯାଇଛି ସ୍ଲିପର ବଗି ଏବେ। ତ ହାଏ ଭାଇମାନେ, ତ ଫାଇନାଲି ଏବେ ଟାଇମ୍ ହେଲାଣି ଆମର ଗୋଟେ ଦିନ ପରେ। ତ ଟାଇମ୍ ଏବେ ଯେଉଁଟାକି 5:30 ପାଖାପାଖି ହେଲାଣି। ତ ଦେଖିପାରୁଥିବେ ଏବେ ଯେଉଁଟା ଆମେ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ତ ଭାଇ ପୁରା ଜାମ୍ ହିଁ ଦେଖିବା ତ କେତେ ଭିଡ଼, ଛୋଟ ଟ୍ରେନ୍ଟା ପୁରା ହେଇଯାଇଛି। ଆଉ ସେପଟ ସାଇଡ଼୍ରେ ଖାଲି ଏସି, ଏଇଟା ହେଉଛି ଲାଷ୍ଟ ବଗି, ଏମିତି କିଛି ପ୍ଲାନ୍ ଦେଖିପାରୁଥିବ। ଭାଇ ସାହା ପୁରା ଭିଡ଼ ପୁରା ଗ୍ରାଣ୍ଡ ଲେବୁଲରେ ଦେଖିପାରୁଥିବ। ଯେଉଁଟା ମୁଁ ଏବେ ବାହାରକୁ ଆସିଛି ଆଣ୍ଡ ଏଠି ଆମର ଜଣେ ଦିଦି ଦେଖା ହେଇଛନ୍ତି ବ୍ରହ୍ମପୁରରୁ। ତ ସିଏ ଯେଉଁଟା ବସିଛନ୍ତି ଭିତରେ, ତାଙ୍କ ସହିତ ଭିଡ଼ିଓ ଗୋଟେ ବନେଇବା ବୋଲି ସେ ବି କହୁଥିଲେ, ବଟ୍ ପୁରା ଭିଡ଼ ବୋଲି ବନେଇ ପାରୁନି। ତ ସାୟଦ ଗଲାବେଳେ ଖାଲି କ୍ଲିପ୍ଟା ପକେଇଦେବି ଆଣ୍ଡ ଦେଖିବା ଯଦି ହେଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଣ୍ଡ ପରେ ଯେତେବେଳେ ଆସିବୁ ଭୁବନେଶ୍ୱର ବଗେରା, ତ ଯେଉଁଟାକି ତାଙ୍କ ସହିତ ମିଟଅପ୍ ଗୋଟେ ରଖିବା ପ୍ଲାନ୍ ଅଛି। ଆଉ ଦେଖିବା କ'ଣ ଅଛି ଭାଇ। ଦେଖିବାର ତ ଇଏ ହେଉଛନ୍ତି ଆମର ମମତା ଦିଦି। ତ ବାବା କ୍ୟୁଟ୍ଟା ଦେଖିବାର ତ ପୁରା ଲୁକ୍ ଦେଖ। କୋଉଠୁ ତମେ ଆସିଲ, କୁଆଡ଼େ ଯାଇଥିଲ, କୋଉଠୁ ଆସିଲ?
ଯାଇଥିଲି, ଏ ବାତ୍ରା ମାନଙ୍କୁ ପାଇଲି ବାଟରେ।
ଭାଇ ରୁଲ୍ସ ପୁରା ଗ୍ରାଣ୍ଡ ଲେବୁଲ।
ଏମାନେ ମୋର ନ୍ୟୁ ଭିଉଅର୍ସ, ନ୍ୟୁ ଭାଇମାନେ।
ହଉ।
ମତେ ହେଲ୍ପ କରୁଛନ୍ତି ବହୁତ। ମତେ ଗୋଟେ ସିଟ୍ ଦେଇଛନ୍ତି ବସିବା ପାଇଁ, ମୁଁ ସିଟ୍ରେ ବସିଛି। ବାକି ଏମାନଙ୍କ ଭିଡ଼ିଓରେ ବହୁତ ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ।
ଓକେ।
ଏଗୁଡ଼ାକ ଗରିବ ଭାଇମାନେ।
ତ ଫିଲହାଲ ଏବେ ଯୋଉଟାକି ସେ ତ ତାଙ୍କର ବସିଛନ୍ତି, ପଳେଇବେ। ହଉ ଠିକ୍ ଅଛି, ପରେ ଦେଖାବା। ତ ଭାଇ ମାନେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଦେଖ ତ ଭଦ୍ରକରେ। ତ ଭାଇ ଏବେ ଯୋଉଟାକି ନାଇଟ୍ର ଭ୍ୟୁ ଏମିତି କିଛି ହିଁ, ତ ଦିନର ଭ୍ୟୁ ତ ଅଲରେଡ଼ି ତମେ ଦେଖିଦେଇଥିବ। ତ ଏବେ ବାସ୍ ବାପା କୋଉଠି ବାହାରେ ଅଛନ୍ତି, ତ ଭାଇ ବି ବାହାରେ ଅଛନ୍ତି, ଦୁଇ ଜଣ ଆସିଛନ୍ତି। ତ ଯିବା ଏବେ। ଆଣ୍ଡ ହାଲତ ଦେଖିବା ତ କେମିତି କ'ଣ, କାଲି ଯୋଉଟା ଚୁଟି ପରେ ସବୁ କିଛି କଥା ହବ ଗ୍ରାଣ୍ଡ ଲେବୁଲ। ଓକେ, ତ ଫିଲହାଲ ଏବେ ଯିବା, ଟାଇମ୍ ଦେଖିବାର ତ